ମୟୂରଭଞ୍ଜ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ନେଇ ଭଞ୍ଜସେନାର ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଉଭୟ ପୁରୁଷ ଓ ମହିଳା ଖେଳାଳି ଫୁଟବଲ ଖେଳି ପ୍ରତିବାଦ କରିଛନ୍ତି। ଜିଲ୍ଲାରେ ଏକ ଫୁଟବଲ ଏକାଡେମୀ ପ୍ରତିଷ୍ଠା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରି ନାହିଁ। ଏଠାରେ ସମସ୍ତ ପ୍ରକାରର ଭିତ୍ତିଭୂମି ଥିଲେ ମଧ୍ୟ ସରକାରୀ ଉଦାସୀନତା ଯୋଗୁଁ ଆଜି ପର୍ଯ୍ୟନ୍ତ ଫୁଟବଲ ଏକାଡେମୀ ପ୍ରତିଷ୍ଠା ହୋଇପାରି ନାହିଁ ବୋଲି ଭଞ୍ଜସେନା ଅଭିଯୋଗ କରିଛି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଫୁଟବଲ ଖେଳିବା ସହ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଫୁଟବଲ ସଂଗଠନ।
ମୟୂରଭଞ୍ଜ ହେଉଛି ଫୁଟବଲର ଏକ ଏନ୍ତୁଡ଼ିଶାଳ। ଏଠାକାର ପୁଅ ଝିଅ ସମସ୍ତେ ଫୁଟବଲ ଖେଳିଥାନ୍ତି। କିନ୍ତୁ ପରିତାପର ବିଷୟ, ଦୀର୍ଘ ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ଦାବି କରିଆସୁଛୁ। ତେଣୁ ଆଗାମୀ ଦିନରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ହେଉ, ସେଇ ଦାବି ନେଇ ଆଜି ଅଭିନବ ଉପାୟରେ ପୁଅ ଝିଅମାନଙ୍କୁ ଆଣି ଏଠାରେ କ୍ରୀଡ଼ାବିତମାନେ ଆସି କ୍ରୀଡ଼ା ପରିବେଷଣ କରିଛନ୍ତି, ଯେମିତି ମୟୂରଭଞ୍ଜ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ହେଉ ବୋଲି।